ସବସ୍କ୍ରାଇବ୍ କରନ୍ତୁ TT Odia ଚ୍ୟାନେଲକୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବେଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଏବେ ନିଜ ମୋବାଇଲ ଫୋନରେ ସମସ୍ତ ଟଙ୍କାକୁ ଚେକ୍ କରିପାରିବେ, କେଉଁଟା ଅସଲି ରହିଛି, କେଉଁଟା ନକଲି ରହିଛି? ହଁ ଫ୍ରେଣ୍ଡସ୍, ଆପଣମାନେ ଏବେ ନିଜ ମୋବାଇଲ ଫୋନରେ ଯାହାକି ସମସ୍ତ ଟଙ୍କା ଗୁଡ଼ିକ ଚେକ୍ କରିପାରିବେ। ଯେଉଁଗୁଡ଼ିକ ଅସଲି ଥିବ ଅସଲି ଜଣାଇବ, ଯେଉଁଗୁଡ଼ିକ ନକଲି ଥିବ ନକଲି ଜଣାଇବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ତ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ସେଥିପାଇଁ RBI ତରଫରୁ ଯାହାକି ଗୋଟିଏ ନୂଆ ନିୟମ ଲାଗୁ କରାଗଲା, ସୁବିଧା ଉପାୟରେ କେମିତି ସମସ୍ତେ ଯାହାକି ଟଙ୍କା ଗୁଡ଼ିକ ଚେକ୍ କରିପାରିବେ, କେଉଁ ଗୁଡ଼ିକ ଅରିଜିନାଲ, କେଉଁ ଗୁଡ଼ିକ ଡୁପ୍ଲିକେଟ୍, ଯାହାକି ସେମାନେ କୌଣସି ପ୍ରକାର ଅସୁବିଧାରେ ନ ପଡ଼ନ୍ତୁ ପଛରେ। ତ ସେଥିପାଇଁ RBI ଏମିତି କିଛି ନୂଆ ନିୟମ ଆଣିଛି, ଯାହାକି ଆପଣମାନେ ସୁବିଧା ଉପାୟରେ ନିଜ ମୋବାଇଲ ଫୋନରେ ସମସ୍ତ ଟଙ୍କାକୁ ଚେକ୍ କରିପାରିବେ। ଯେଉଁ ଟଙ୍କା ଉପରେ ଆପଣମାନଙ୍କର ସନ୍ଦେହ ରହୁଛି, ସେଇ ଟଙ୍କା ଗୁଡ଼ିକ ସବୁ ଚେକ୍ କରିପାରିବେ, ସେଗୁଡ଼ିକ ଅରିଜିନାଲ ଅଛି କି ଡୁପ୍ଲିକେଟ୍ ଅଛି। ତ ଟଙ୍କା ଯେତେ ବି ପୁରୁଣା ହେଇଥାଉ କି ଯେତେ ବି ଯାହା ହେଇଥାଉ, ଆପଣମାନଙ୍କୁ ସେ ଜଣାଇଦେବ। ଆପଣମାନଙ୍କର ଟଙ୍କାଟି ଅରିଜିନାଲ ଥିଲେ ଅରିଜିନାଲ ଜଣାଇବ, ଡୁପ୍ଲିକେଟ୍ ଥିଲେ ଡୁପ୍ଲିକେଟ୍ ଜଣାଇବ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିନିଅନ୍ତୁ କେମିତି ଆପଣମାନେ ଟଙ୍କା ଗୁଡ଼ିକ ଚେକ୍ କରିବେ। ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ତ ଚାଲନ୍ତୁ, କ'ଣ ସବୁ କରିବା ପାଇଁ ଏଥିପାଇଁ ପଡ଼ିବ। ତା ପୂର୍ବରୁ ଗୋଟିଏ ଅନୁରୋଧ ଫ୍ରେଣ୍ଡ, ଏତେ ପର୍ଯ୍ୟନ୍ତ ଆମର ଏଇ TT Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବେ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପଣମାନଙ୍କର ଟଙ୍କାକୁ ଚେକ୍ କରିବେ ନିଜ ମୋବାଇଲ ଫୋନରେ ଜାଣି ନିଅନ୍ତୁ କ୍ଲିୟରଲି। କ'ଣ ସବୁ କରିବା ପାଇଁ ପଡ଼ିବ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଥିପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଯାହାକି ଦରକାର ପଡ଼ିବ। ତ ସେଇ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ, କେଉଁଠୁ ଡାଉନଲୋଡ଼ କରିବେ, ସବୁ କିଛି ଜଣାଇବି। ପ୍ରଥମେ ମୁଁ ଆପଣମାନଙ୍କୁ ଆପ୍ଲିକେସନକୁ ଓପେନ୍ କରି ଦେଖାଇ ଦେଉଛି। ତ ଆପଣମାନେ ଯେମିତିକି ଆପ୍ଲିକେସନ୍ ଓପେନ୍ କରିନେବେ, ଦିନ ବେଳା ଅଛି ତ ଠିକ୍ ଅଛି, ରାତି ବେଳା ଯଦି ଥିବ, ଆପଣମାନେ ଚେକ୍ କରୁଥିବେ ରାତି ସମୟରେ, ତ ଆପଣମାନଙ୍କୁ ଏଠି ଲାଇଟ୍ ସ୍ପିଡ଼୍ ପାଇଁ ଦେଇଛି, ଆପଣମାନେ ଲାଇଟ୍ ଅନ୍ କରିଦେବେ। ଆଉ ଆପଣମାନଙ୍କର ଯେକୌଣସି ଟଙ୍କା ଉପରେ ଯଦି ନେଣ ଦେଣ କରିବା ସମୟରେ ସନ୍ଦେହ ହେଉଛି, ତ ସେହି ଟଙ୍କାକୁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ ତଳକୁ ନେଇ ଆସିବା ପାଇଁ ପଡ଼ିବ। ଫ୍ରଣ୍ଟ ବ୍ୟାକ୍ ଦୁଇଟା ସାଇଡ଼୍ ଆସୁଛି ଆପଣମାନଙ୍କର। ତ ଆପଣମାନେ ଯେମିତିକି ନେଇ ଆସିବେ, ଟ୍ୟାପ୍ ଟୁ ପ୍ରୋସେସ୍ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯାହାକି ଲେଖା ହେଇଛି ଟ୍ୟାପ୍ ଟୁ ପ୍ରୋସେସ୍। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ଏବେ କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ ଦେଖିପାରୁଥିବେ, ଯେମିତିକି କ୍ଲିକ୍ କରିଦେବେ, ଆପଣମାନଙ୍କ ସାମ୍ନାରେ କେତେ ଟଙ୍କା ରହିଛି ସେ କ୍ଲିୟରଲି ଜଣାଇଦେବ।
500 rupees.
ଯଦି ଆପଣମାନଙ୍କର ଟଙ୍କା ଡୁପ୍ଲିକେଟ୍ ରହିଥିବ, ତ ସେ କେବେ ବି ଜଣାଇବ ନାହିଁ, ଆପଣମାନଙ୍କୁ ରଙ୍ଗ କହିବ। ତ ଇଏ ଥିଲା ଆପଣମାନଙ୍କର ନୂଆ ସିଷ୍ଟମ୍, ଆପଣମାନେ କେମିତି ନିଜ ମୋବାଇଲ ଫୋନରେ ଯାହାକି ଟଙ୍କା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରାଇବେ। ତ ଆପଣମାନେ ଯଦି ସେଟିଂ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଉପରେ ଥ୍ରୀ ଡଟ୍ ରହିଛି, ତା ଉପରେ କ୍ଲିକ୍ କରିଦେଇ ଆପଣମାନେ ସେଟିଂକୁ ପଳେଇ ଆସିବେ। ଏଠି ଆପଣମାନଙ୍କର ସେଟିଂ ରହିଛି, କିଛି ବି ଅସୁବିଧା ନାହିଁ। ଅପଡ଼େଟ୍ ଯଦି ୱାଇଫାଇ ଅନଲି ରଖିବା ପାଇଁ ଚାହୁଁଛନ୍ତି ଆପଣମାନେ ଅପଡ଼େଟ୍ କରିବା ପାଇଁ, ତ ଏଠି ଅନ୍ କରାଇଦେବେ। ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍, ତ ସେମିତି ବି କିଛି ଅସୁବିଧା ନାହିଁ, ଆପଣମାନଙ୍କର ଅପଡ଼େଟ୍ କରିବା ଦରକାର ନାହିଁ, ଯେତେବେଳେ ମାଗିବ ହିଁ ଦେବେ। ତ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି କେମିତି ଆପଣମାନେ ଟଙ୍କା ଚେକ୍ କରିବେ। ତ ଟଙ୍କା ଚେକ୍ କରିବା ପାଇଁ ଆପଣମାନଙ୍କୁ ଲାଇଟ୍ ଅନ୍ କରିଦେବା ପାଇଁ ପଡ଼ିବ ଯଦି ରାତି ସମୟରେ ଆପଣମାନେ ଟଙ୍କା ଚେକ୍ କରୁଛନ୍ତି। ଦିନ ବେଳେ ହେଲେ କିଛି ଅସୁବିଧା ନାହିଁ। ତ ଏମିତି ପେଜ୍ଟା ଆସିଯିବ, ଦେଖିପାରୁଥିବେ। ଆପଣମାନଙ୍କର ଟଙ୍କାଟିକୁ ରଖିଦେବେ ଆପଣଙ୍କ ମୋବାଇଲ କ୍ୟାମେରା ଆଗରେ, ଟ୍ୟାପ୍ ଟୁ ପ୍ରୋସେସ୍ ଉପରେ ପୁଣି ଥରେ କ୍ଲିକ୍ କରିଦେବେ।
500 rupees.
ଦେଖିପାରୁଥିବେ, ଆପଣମାନଙ୍କୁ କ୍ଲିୟରଲି ଜଣାଇଦେଲା 500 ରୁପିଜ୍। ତ ରିପିଟ୍ ଯଦି ଚାହୁଁଛନ୍ତି, ରିପିଟ୍ ଉପରେ Click କରିଦେବେ।
500 rupees.
ଇଏ ଥିଲା ଆପଣମାନଙ୍କର ଟଙ୍କା ଚେକ୍ କରିବା ପାଇଁ ସିଷ୍ଟମ୍। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଭଲ ଲାଗିଥିବ। ଏବେ ଆପଣମାନଙ୍କୁ ଦେଖେଇବି କେମିତି ୟାକୁ ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ପ୍ଲେ ଷ୍ଟୋରକୁ ପଳେଇ ଆସନ୍ତୁ। ଯେମିତିକି ପଳେଇ ଆସିବେ, ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ରୋଶନୀ। ତ ଏହି ଆପ୍ଲିକେସନକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏହି ରୋଶନୀ ଆପ୍ଲିକେସନ୍ ଯାହାକି ଦେଖିପାରୁଥିବେ, ରୋଶନୀ ଆପ୍ଲିକେସନ୍ ଯାହାକି ଆସିଯାଇଛି। ରୋଶନୀ ଲେଖିବା ମାତ୍ରକେ ତ ପ୍ରଥମେ ଲେଖିନେଇ କ୍ଲିକ୍ କରି ଆପଣମାନେ ଏହାକୁ ଇନଷ୍ଟଲ୍ କରାଇ ନିଅନ୍ତୁ। ଆଉ ଏଇଭଳି ଆପଣମାନଙ୍କର ଯେଉଁ ଟଙ୍କା ଉପରେ ପ୍ରୋବ୍ଲେମ୍ ଆସୁଛି, ଯେଉଁ ଟଙ୍କାକୁ ଆପଣମାନେ ସନ୍ଦେହ କରୁଛନ୍ତି ଆପଣମାନଙ୍କ ପାଖରେ, ତ ସେହି ଟଙ୍କା ଗୁଡ଼ିକ ଆପଣମାନେ ଏଠି ଡାଇରେକ୍ଟଲି ଚେକ୍ କରିଦେବେ। ଆଉ କୌଣସି ପ୍ରକାର ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। କେବଳ ମୋବାଇଲ ସ୍କ୍ରିନ୍ ତଳକୁ ନେଇ ଆସିବେ କ୍ୟାମେରା ଆଗକୁ, ଆପଣମାନଙ୍କୁ ଫଟୋଟେ ନେବେ, ତାପରେ ସ୍କ୍ରିନ୍ ଉପରକୁ କ୍ଲିକ୍ କରିବେ, ସେ ଅଟୋମେଟିକ୍ ଆପଣମାନଙ୍କୁ ଜଣାଇଦେବ। ଇଏ ଥିଲା ନୂଆ ପ୍ରୋସେସ୍। ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫ୍ରେଣ୍ଡ, ପ୍ରଥମେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ନିଶ୍ଚିତ ଦବାଇବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ।